ଗଜପତି ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ରହିଥିବା ଦୁର୍ଗମ ଅଞ୍ଚଳରେ ଚୋରା ଦେଶୀ ମହୁଲି ମଦ ଭାଟି ଉପରେ ଚଢ଼ାଉ କରିଛି ଅବକାରୀ ପୋଲିସ। ଗଜପତି ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ମଦ ମାଫିଆମାନେ ମହୁଲି ଦେଶୀ ମଦ ରାନ୍ଧୁଥିବା ଓ ଚୋରାରେ ବିକ୍ରି କରୁଥିବା ଖବର ପ୍ରଶାସନ ନିକଟରେ ପହଞ୍ଚିବା ପରେ ରାଜ୍ୟ ଅବକାରୀ ଆୟୁକ୍ତ ନରସିଂହ ଭୋଇ, ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ସ୍ୱାତି କୁମାର ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ମୋହନା ଅବକାରୀ ଥାନାର ଉପନିରୀକ୍ଷକ ସନ୍ତୋଷ କୁମାର ଦାସ ଓ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଉପନିରୀକ୍ଷକ ପଦ୍ମଚରଣ କର ଏବଂ କର୍ମଚାରୀ ମିଳିତ ଭାବେ ଉଦୟଗିରି ଥାନା ଅନ୍ତର୍ଗତ ଅନୁଗୁଳ ଓ କେରଡାଙ୍ଗ ଅଞ୍ଚଳରେ ଚଢ଼ାଉ କରି 6500 ଲିଟର ମହୁଲି ପୋଚ ଓ 500 ଲିଟର ଚୋରା ଦେଶୀ ମହୁଲି ମଦ ଜବତ କରିବା ସହ ମଦ ଓ ପୋଚକୁ ଘଟଣାସ୍ଥଳରେ ନଷ୍ଟ କରିଦେଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.